ଚାଲ।
ଆମର ବଲାଙ୍ଗୀର ଡିଏଫଓ ନୀତିଶ କୁମାର ସାର୍ ଯୋଗ ଦେଇଛନ୍ତି, ତାଙ୍କୁ ମଧ୍ୟ ଫୁଲତୋଡ଼ା ଦେଇ ସମ୍ମାନିତ କରାଯାଉଛି। ଏବଂ ଆମର ଏକ୍ସେସରୁ ଆସିଥିବା ବିଏସ୍ଏସ୍ କମିଟି ସଦସ୍ୟ, ସଭାପତି ଏବଂ ଚାଉଳବାଞ୍ଜି ଗାଁର ବିଏସ୍ଏସ୍ କମିଟି ସମସ୍ତ ସଭ୍ୟବୃନ୍ଦ ଏବଂ ମାତୃ ରିଜନାଲ ଚିଫ କନଜରଭେଟର ଫରେଷ୍ଟ କର ସାର୍ଙ୍କୁ ସେ ଦୁଇ ପଦ ଆମକୁ ଉଦ୍ବୋଧନ ଦେବେ।
ସମସ୍ତଙ୍କୁ ପ୍ରଥମେ ମୋ ନମସ୍କାର। ମଞ୍ଚାସୀନ ସମ୍ମାନନୀୟ ସାମ୍ବାଦିକ ବନ୍ଧୁ, ଚାଉଳବାଞ୍ଜି ବନ ସୁରକ୍ଷା ସମିତି ଏବଂ ଆଖ ବୃନ୍ଦ, ପାର୍ଟନର ଏନଜିଓର ସଦସ୍ୟମାନେ ଏବଂ ଉପସ୍ଥିତ ସାମ୍ବାଦିକ, ବହୁତ ଖୁସି ଲାଗୁଛି ମୋତେ ଗୋଟେ ନୂତନ ଗୃହ ଏଠି ବିଏସ୍ଏସ୍ର ଗୃହ ଯେଉଁଟା ଆମେ ନିର୍ମାଣ କରିଛୁ ଫରେଷ୍ଟ ଡିପାର୍ଟମେଣ୍ଟର ଯୋଗାଇ ଦିଆଯାଇଛି। ବଲାଙ୍ଗୀର ଡିଭିଜନରେ ଆମର ଡିଏଫଓ ଶ୍ରୀ ନୀତିଶ କୁମାରଙ୍କର ପ୍ରତ୍ୟକ୍ଷ ଚେଷ୍ଟାରେ ଆମ ଜଙ୍ଗଲ ଯୋଜନା ଯେଉଁ କାର୍ଯ୍ୟକ୍ରମ ସରକାରଙ୍କର ବଲାଙ୍ଗୀର ଡିଭିଜନରେ ସେ ହାତକୁ ନେଇଛନ୍ତି, ଆଜି ଚାଉଳବାଞ୍ଜି ଏବଂ ଅନ୍ୟ ବନ ସୁରକ୍ଷା ସମିତି ଯେଉଁଗୁଡ଼ାକ ଇଜେୱାଇରେ ଅନ୍ତର୍ଭୁକ୍ତ ସୁରକ୍ଷା ସମିତିର ଯେଉଁ ଭାଇ ଭଉଣୀ ଓ ମା ମାନେ ଅଛନ୍ତି, ସେମାନଙ୍କର ଜୀବନ ଜୀବିକା ପାଇଁ କେମିତି ତାଙ୍କର ପ୍ରାବନ୍ଧ କରିଛନ୍ତି, ଯାହାକି ଆଜି ସମସ୍ତଙ୍କୁ ତାର ଲୋକାର୍ପଣ୍ୟ କରାଯିବ। ଏବଂ ମୋର ଏକମାତ୍ର ଅନୁରୋଧ, ଏଇ ଯେଉଁ ଜିନିଷ ଆଜି ଆପଣମାନଙ୍କୁ ଦିଆଯାଉଛି, ସେ ଜିନିଷର ଆପଣ ସଦୁପଯୋଗ କରନ୍ତୁ। ତା ଫଳରେ ଯଦି ଆପଣମାନଙ୍କର ସ୍କିଲ୍ ବା କ୍ଷମତା କିଛି ବଢ଼ିପାରିଲା, ଆପଣମାନଙ୍କର ରୋଜି ବୃଦ୍ଧି ପାଇଲା, ତାହେଲେ ଏହାର ସଫଳ ରୂପାୟନ ହେଇପାରିବ ବୋଲି ମୁଁ ଆଶା କରୁଛି। ଆମ ଜଙ୍ଗଲ ଯୋଜନା ସରକାରଙ୍କର ଗୋଟେ ଅଭୂତପୂର୍ବ କାର୍ଯ୍ୟକ୍ରମ। ଲୋକମାନଙ୍କୁ ନେଇକି ଜଙ୍ଗଲର ସୁରକ୍ଷା ଅଭିଯାନ ଆମେ ଚଲେଇଛୁ। ବହୁତ ଆମେ ତ ଆଜି ଆସିଛୁ, କାଲି ପଳେଇବୁ, କିନ୍ତୁ ଆପଣମାନେ ସମସ୍ତେ ଜଙ୍ଗଲ ପାଖରେ ରହୁଛନ୍ତି। ଜଙ୍ଗଲ ଆପଣମାନଙ୍କର, ଜଙ୍ଗଲର ସୁରକ୍ଷାର ଦାୟିତ୍ୱ ଆପଣମାନଙ୍କର। ଜଙ୍ଗଲ ମଧ୍ୟରେ ଯେଉଁ ଜୀବଜନ୍ତୁ ରହୁଛନ୍ତି ତାର ସୁରକ୍ଷାର ଦାୟିତ୍ୱ ମଧ୍ୟ ଆପଣମାନଙ୍କର, ତଥା ଜଙ୍ଗଲର ଜୀବଜନ୍ତୁମାନଙ୍କର କେମିତି ଉନ୍ନତିକରଣ ହେଇପାରିବ ତାର ଦାୟିତ୍ୱ ମଧ୍ୟ ଆପଣମାନଙ୍କର ସାଙ୍ଗରେ ଏବଂ ଜଙ୍ଗଲ ଉନ୍ନତି ସାଧନ।
ଟେଣ୍ଟ ହେଲା, ଖଲିଦନା ମେସିନ୍ ହେଲା, ବିରି ବଟା ମେସିନ୍ ହେଲା, ଇ ସବୁ ଜିନିଷ ଗୁଡାକ ବଣ୍ଟନ କରିବେ। ତ ନିଶ୍ଚିତ ଭାବରେ ସାର୍ଙ୍କୁ ମୁଁ ଏବେ ଅନୁରୋଧ କରମି, ସେ ଆହୁରି ଟିକେ ଉତ୍ସାହିତ କରିବେ ସମସ୍ତ ବିଏସ୍ଏସ୍ ମାନଙ୍କୁ। ଡିଏଫଓ ସାର୍ଙ୍କୁ ଅନୁରୋଧ କରିବି।
Respected RCCF Bhawanipatna, Ashwani sir, respected Range Officer Shri Sunil Mishra, respected journalist Dharitri newspaper, ସମସ୍ତ ଷ୍ଟାଫ୍ ମାନେ, ଆମର ମା ମାନେ, ଭାଇ ମାନେ और ବି ସମସ୍ତେ ଯେ ଆଜି ଏ ମିଟିଂରେ ପ୍ରୋଗ୍ରାମରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ନମସ୍କାର, ଜୁହାର। ତ ଯାହା ସାର୍ ବି କହିଲେ और କି ଯୋଉ ଆଜି ପ୍ରୋଗ୍ରାମ ହେଲା, ସେ ଦୁଇଟା ଆଇଟମ୍ ଅଛି ପ୍ରୋଗ୍ରାମରେ। ଗୋଟେ ବିଲ୍ଡିଂ, ଯାହାକି ଜଷ୍ଟ ଏବେ RCF sir ଇନୋଗୁରେଟ୍ କଲେ। ସେକେଣ୍ଡ ମସିନ୍ ଡିଷ୍ଟ୍ରିବ୍ୟୁସନ ବି ହବ ଏବେ। ଖାଲି ପ୍ଲାଣ୍ଟେସନ କରୁଛନ୍ତି, ଜଙ୍ଗଲରେ ଯାଇକରି ପେଟ୍ରୋଲିଂ କରୁଛନ୍ତି, ରାତିରେ ବୁଲୁଛନ୍ତି और ବାକି ଗାଁ ସାଙ୍ଗରେ ବେଶୀ କି ସୋସିଓ ଇକୋନୋମିକ ଡେଭଲପମେଣ୍ଟ ଉପରେ ଫରେଷ୍ଟ ଡିପାର୍ଟମେଣ୍ଟ କିଛି ରୋଲ ନାହିଁ, ସେମିତି ଗୋଟେ ମେସେଜ ଗୋଟେ ରହୁଛି, ଗୋଟେ ପରସେପସନ ରହୁଛି। ବଟ୍ ଏମିତି ନାହିଁ। ଆକ୍ଚୁଆଲି ଆମ ଜଙ୍ଗଲ ଯୋଜନା ଯୋଉ ଅଛି, ସେ ସ୍କିମ୍ ସେଇ ପାଇଁ କରାଯାଏ, କାହିଁକି ଜଙ୍ଗଲକୁ ଅକେଲା ଗୋଟେ ଡିପାର୍ଟମେଣ୍ଟ ଇଣ୍ଡିପେଣ୍ଡେଣ୍ଟଲି ପ୍ରୋଟେକ୍ଟ କରିପାରିବେନି, ସେକୁ ବଚାଇକି ରଖିପାରିବେନି, ସେ ଟୋଟାଲି ପସିବଲ ନୁହେଁ। ଯଦି आप ଦେଖିବେ, ଆମର ଗୋଟେ ବିଟ୍ ରହୁଛି, ବିଟ୍ରେ ଗୋଟେ ବିଟ୍ ଗାର୍ଡ ଚାର୍ଜରେ ରହୁଛନ୍ତି। ତ ସେ ବିଟ୍ରେ ଏରିଆ ହେଉଛି 50, 5-5 ହଜାର, 10-10 ହଜାର ହେକ୍ଟେର ଗୋଟେ ବିଟ୍ରେ ଏରିଆ। और ଆଜିକାଲି ତ ଗାର୍ଡ ଲେଭେଲରେ ବହୁତ ସର୍ଟେଜ। ସେଣ୍ଟରରେ ଗୋଟେ ବିଲ୍ଡିଂ ହବ और ସେ ଚାଉଳବାଞ୍ଜି ବିଏସ୍ଏସ୍ରେ ହିଁ ହବ। ତ କାହିଁକି ଗାଁରେ ରେସ୍ପନ୍ସ ବହୁତ ବଢ଼ିଆ ଥିଲା, ଆମର ଷ୍ଟାଫ୍ ମାନେ ବହୁତ ପଜିଟିଭ କହିଲେ ଗାଁ ପାଇଁ, ଆମର NGO team ବାଲେ ବହୁତ ମୋତେ ପଜିଟିଭ କହିଲେ, ସେ ପାଇଁ ଡିସାଇଡ୍ ହେଲା। କାହିଁକି ଆମର ଯଦି आप ଦେଖିବେ, 300 ପାଖାପାଖି ବିଏସ୍ଏସ୍ ଅଛି। ହିଁ ବିଏସ୍ଏସ୍ରେ ଚାରିଟା ହିଁ ଗାଁରେ ବିଲ୍ଡିଂ ହେଇଛି ଓ ସେ ଗୋଟେ ବିଲ୍ଡିଂ ଚାଉଳବାଞ୍ଜିରେ ଆଜି ହେଇଛି, ଯାହାକି ଇନୋଗୁରେଟ୍ ହେଇଗଲା। ତ ଆକ୍ସନ ନେଇପାରିବେ କିମ୍ବା और ପ୍ଲାଣ୍ଟେସନ ହଉ କିମ୍ବା ପ୍ରୋଟେକ୍ସନ ହଉ, ସବୁ କାମରେ ଡିପାର୍ଟମେଣ୍ଟକୁ କୋଅପରେଟ୍ କରାଯାଏ। ଆପଣମାନେ କରୁଛନ୍ତି, ମତଲବ ସେ ଫର୍ଦର ଏ ସବୁ ଆଇଟମ୍ ମିଳିଲା ପରେ, ପାଇଲା ପରେ ମୁଁ ଆଶା କରୁଛି ଆପଣମାନେ ସେକୁ ଭଲ ଭାବରେ ୟୁଟିଲାଇଜ କରିବେ, ସୋ that ଦୁଇ ପଇସା ଅଧିକା ପାଇପାରିବେ, ଅଧିକା ରେଭେନ୍ୟୁ ଜେନେରେଟ୍ କରିପାରିବେ, ଅଧିକା ପ୍ରଫିଟ୍ ଅର୍ନ କରିପାରିବେ। ଡିଷ୍ଟ୍ରିବ୍ୟୁସନ ହେଇଯିବେ, ତାପରେ 2-3 ଦିନ ଭିତରେ ଫିଜିକାଲି ଡେଲିଭର ହବ। ଦୁଇଟା ବିଏସ୍ଏସ୍ କୁ ଆଜି କଣ ମିଶ୍ରାଜି କହୁଥିଲେ କି ଆଜି ସେମାନେ ପାଇଯିବେ ଫିଜିକାଲି, ବାକି ଯୋଉ ବାଲାନ୍ସ ବିଏସ୍ଏସ୍ ରହିଗଲା, ସେମାନେ और ନେକ୍ସଟ 2-3 ଦିନ ଭିତରେ ପାଇଯିବେ। ଆଜି ବଟ୍ ସିମ୍ବଲିକାଲି ସମସ୍ତଙ୍କୁ, ସବୁ ବିଏସ୍ଏସ୍ ପ୍ରେସିଡେଣ୍ଟ ମାନଙ୍କୁ, ଆନିମେଟର ମାନଙ୍କୁ ଆଜି ମେଟେରିଆଲ ଡିଷ୍ଟ୍ରିବ୍ୟୁଟ କରାଯିବ। ତ ମୋର ଆଶା ଅଛି କି ଏବେ ଇନ୍ କମିଂ ଫ୍ୟୁଚର ହେଲା ଯୋଉ ଭବିଷ୍ୟତରେ ମତେ ଅଧିକା, ମତେ ମାନେ କି ମୋର ଡିପାର୍ଟମେଣ୍ଟକୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ, ବଲାଙ୍ଗୀର ଫରେଷ୍ଟ ଡିପାର୍ଟମେଣ୍ଟକୁ ଅଧିକା ସହଯୋଗ ମିଳିବେ। ଗାଁରେ ସମସ୍ତେ ମିଳିମିଶିକରି ଜଙ୍ଗଲ और ଜନ୍ତୁ ସୁରକ୍ଷା ପାଇଁ ସହଯୋଗ କରିବେ, ସାହାଯ୍ୟ କରିବେ और ମିଳିମିଶିକରି କାମ।
ଉପକରଣ ବଣ୍ଟନ କରୁଛନ୍ତି। ଆଗକୁ ଆହୁରି ଏମିତି ଚାଲିବ ନା ଏତିକିରେ ବନ୍ଦ ହେବ?
ନାଇଁ, ଆମର ଡିଭିଜନରେ ଚାରିଟା ବିଲ୍ଡିଂ ହେଇଥିଲା। ତ ଚାଉଳବାଞ୍ଜିରେ ବି ଗୋଟେ ବିଏସ୍ଏସ୍ ବିଲ୍ଡିଂ ହେଇଛି। ଆଜି ଆମର RCC ଭବାନୀପାଟଣା ସାର୍ ଆସିକରି ସେକୁ ଇନୋଗୁରେଟ୍ କଲେ। ବିଲ୍ଡିଂ ସାଙ୍ଗରେ କିଛି ଫର୍ଣ୍ଣିଚର ବି ଦିଆହେଇଛି, ବେସିକ୍ ଫର୍ଣ୍ଣିଚର। ସେ ଫର୍ଣ୍ଣିଚର ପରେ କିଛି କିଛି ମସିନ୍ ଡିଷ୍ଟ୍ରିବ୍ୟୁସନ ବି ଆଜି କରାହେଇଛି। ପାଖାପାଖି 10ଟା ବିଏସ୍ଏସ୍କୁ ଡିଫରେଣ୍ଟ ଟାଇପ୍ ଅଫ୍ ମସିନ୍ ଦିଆହେଇଛି। ଖାଲି ଦାନା ମସିନ୍ ବି ଦିଆହେଇଛି, ବେରି ଗ୍ରାଇଣ୍ଡିଂ ମସିନ୍ ଦିଆହେଇଛି, ସିମିଂ ମସିନ୍ ଦିଆହେଇଛି। और ବି ଫର୍ଦର ଇନ୍ ଫ୍ୟୁଚର ଯଦି କିଛି ଆଲଟମେଣ୍ଟ ଆସିବେ, ମିଳିବେ କି ଅଣ୍ଡର ଗ୍ରୀନ୍ ଇଣ୍ଡିଆ ମିଶନରେ କି କିଛି ଅଲଗା ସ୍କିମ୍ରେ, ତ ଫର୍ଦର ବି କିଛି ଅଲଗା।